ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବାତ୍ୟାକୁ ନେଇ ଆସିଲା ଶେଷ ଅପଡେଟ୍। ସମୁଦ୍ର ଭିତରେ ଦୁର୍ବଳ ହେଉଛି ଜୱାଦ, ତଥାପି ଓଡ଼ିଶାରୁ ଟଳିନି ବିପଦ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ଠିକ୍ ହେଲାନି ପାଣିପାଗ ବିଭାଗର ପୂର୍ବାନୁମାନ। ସମୁଦ୍ର ଭିତରେ ବର୍ତ୍ତମାନ ସମୟରେ ଦୁର୍ବଳ ହୋଇଯାଇଛି ଜୱାଦ। ଫଳରେ ଏକ ବଡ଼ ଧାରଣାର ବିପଦ ଓଡ଼ିଶା ଉପକୂଳରୁ ଟଳିଯାଇଛି। ତେବେ ବାତ୍ୟା ଦିଗ ବଦଳାଇବା ପରେ ସମୁଦ୍ର ଭିତରେ ହିଁ ଗଭୀର ଅବପାତରେ ପରିଣତ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଗତି କରିବ। ଏହାର ପ୍ରଭାବରେ ପବନର ବେଗ ଯଦିଓ କମ ରହିବ, କିନ୍ତୁ ବର୍ଷାର ପରିମାଣ ପ୍ରବଳ ରହିବ। ଏହାକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ପ୍ରସ୍ତୁତ କରାଯାଇଛି। ତେବେ ଗତକାଲି ଯେତିକି ବଳ ନେଇ ବାତ୍ୟା ଆସୁଥିଲା, ଆଜି ସେଥିରେ ହ୍ରାସ ଘଟିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଜୱାଦ ଉତ୍ତର ମୁହାଁ ହେବା ବେଳେ ଶିଥିଳ ହୋଇଯାଇଛି। ତେବେ ଆଜି ରାତି ରିକର୍ଭ କରିବା ବେଳେ ଏହା ବାତ୍ୟା ନୁହେଁ, ଗଭୀର ଅବପାତରେ ପରିଣତ ହୋଇଯିବ। ସବୁଠୁ ବଡ଼ କଥା ହେଉଛି, ବାତ୍ୟା ଗଭୀର ଅବପାତରେ ପରିଣତ ହୋଇ ସ୍ଥଳଭାଗ ନିକଟତର ହେବ, କିନ୍ତୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ। ତେବେ ସମୁଦ୍ର ଭିତରେ ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜୱାଦ। ଆଜି ରାତିରେ ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ଏହାପରେ ରିକର୍ଭ କରି ଉତ୍ତର ଓ ଉତ୍ତର ପୂର୍ବ ମୁହାଁ ହୋଇ ଗତି କରିବ। ତେବେ ରବିବାର ମଧ୍ୟାହ୍ନରେ ପୁରୀ ନିକଟବର୍ତ୍ତୀ ହେବ। ତେବେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କମ୍ ରହିଛି। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ ଏହି ବାତ୍ୟା। ତେବେ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ପ୍ରବଳ ବର୍ଷା ହେବାର ଏବେ ବି ବିପଦ ରହିଛି। କଚ୍ଚା ଘରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ସମୁଦ୍ରରେ ସ୍ୱାଭାବିକ ଠାରୁ 1.5 ଫୁଟ ଅଧିକ ଉଚ୍ଚର ଜୁଆର ଉଠିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଚାଷୀ କୂଳର ଅଧିକ କ୍ଷତି ହେବାର ସମ୍ଭାବନା ଥିବାରୁ 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଏସ୍ଆରସି। ତେବେ ଏବେ ଆସନ୍ତୁ ନଜର ପକାଇବା କ'ଣ ରହିବ ଜୱାଦର ପ୍ରଭାବ। ସର୍ବାଧିକ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜଗତସିଂହପୁର, ପୁରୀକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏଥର କିନ୍ତୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ସଠିକ୍ ହୋଇନାହିଁ। ଗତକାଲି ସୁଦ୍ଧା ବାତ୍ୟା ଜୱାଦ ସମ୍ପର୍କରେ ସଠିକ୍ ତଥ୍ୟ ଦେଇପାରିନଥିଲେ ପାଣିପାଗ ବିଭାଗ। ସମୁଦ୍ର ଭିତରେ ଭୀଷଣ ସାମୁଦ୍ରିକ ଝଡ଼ର ଆକଳନ କରାଯାଇଥିଲା। ତେବେ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିବ ବୋଲି ପୂର୍ବାନୁମାନ କରାଯାଉଥିଲା। ତେବେ ଆଜି ସକାଳେ ବଦଳି ଯାଇଥିଲା ଆକଳନ। ସମୁଦ୍ର ଭିତରେ ହିଁ ବାତ୍ୟା ଦୁର୍ବଳ ହେବ ବୋଲି କହିଥିଲେ ପାଣିପାଗ ବିଭାଗ। ତେବେ ସମୁଦ୍ର ଭିତରେ ହିଁ ବାତ୍ୟା ଦୁର୍ବଳ ହେବ ବୋଲି କହିଛି ପାଣିପାଗ ବିଭାଗ। ସୂଚନାଯୋଗ୍ୟ ଯେ 129 ବର୍ଷ ଧରି ଡିସେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରିନାହିଁ। କୁହାଯାଉଥିଲା ଏଥର ଏହି ରେକର୍ଡ ଭାଙ୍ଗିବ। ତେବେ ଆଇଏମଡି ଆକଳନ ଅନୁସାରେ ଏହି ରେକର୍ଡ ପୂର୍ବ ଭଳି ଅତୁଟ ରହିବ। ତେବେ ବାତ୍ୟା ଜୱାଦକୁ ନେଇ ଶେଷ ଅପଡେଟ୍ ଯାହା ରହିଛି, ବାତ୍ୟାର ବିପତ୍ତି ଟଳି ଯାଇଛି, ତଥାପି ପବନ 60ରୁ 70 କିଲୋମିଟର ରହିବା ସହିତ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କିଛି ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।